ନମସ୍କାର ସାଙ୍ଗମାନେ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆମେ ମାର୍କେଟରୁ ପଇସା ଦେଇକି ବିଭିନ୍ନ ପ୍ରକାର ମିଠା ଆଣିକି ଖାଇଥାଉ, କିନ୍ତୁ ଘରେ ତିଆରି କରିକି ଖାଇଲେ ଯେଉଁ ମନକୁ ଖୁସି ଦିଏ ଏବଂ ପରିବାରର ସମସ୍ତଙ୍କ ମୁହଁରେ ଯେଉଁ ହସ ଆଉ ଖୁସି ଥାଏ, ତାହା ମନକୁ ଆତ୍ମସନ୍ତୋଷ ଦିଏ। ତେଣୁ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ବାଦାମ ବର୍ଫି, ଖୁବ୍ ଅତି ସହଜରେ ଯେଉଁଟା ମୁଁ ତିଆରି କରିଛି। ଆପଣ କ'ଣ କରିବେ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକି ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଦେଖିବେ। ବହୁତ ସୁନ୍ଦର ରେସିପିଟିଏ, ଅତି ସହଜରେ। ଦେଖନ୍ତୁ, ମୁଁ ନେଇଯାଇଛି ଏଠି ଗୋଟେ ଗିନା ଚିନାବାଦାମ। ତାକୁ କଡ଼େଇ ବସେଇକି ତାକୁ ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, ଭଲ ଭାବରେ ଭାଜିବେ, ଯେମିତି ତା'ର ଚୋପାଟା ଛାଡ଼ିଯିବ। ତାକୁ ଭାଜିଲା ପରେ କ'ଣ କରିବେ, ଏମିତି ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ଏମିତି ଗୋଟେ ଛାଣିରେ ଛଣେଇ ଦେଲେ କ'ଣ ହୁଏ ନା, ତା ଚୋପାଟା ଭଲ ଭାବରେ ବାହାରିଯାଏ। ଏବଂ 3 4ଟି ଗୁଜୁରାତି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆଉ ଗୋଟେ କଡ଼େଇ ବସେଇକି ସେଥିରେ ଦେଇଦେବା ଚିନି। ଯେଉଁ ଗିନାରେ ଦେଇଥିଲି ବାଦାମ, ସେଇ ଗିନାରେ ଅଧା ଗିନା ଚିନି ଆଉ ଟିକେ ପାଣି ଦେଇଯାଇଛି। ଏବେ କ'ଣ କରିବା ନା, ତାକୁ କିଛି ସମୟ ଫୁଟିବାକୁ ଦେବା, ଯେମିତି ପାଣିରେ ଚିନିଟା ଭଲ ଭାବରେ ମିଳେଇଯିବ। ଦେଖନ୍ତୁ, ଏବେ କ'ଣ କରିଛି ନା, ଯେଉଁ ବାଦାମଟିକୁ ଗ୍ରାଇଣ୍ଡ କରିଦେଇଥିଲି, ସେଥିରେ ମୁଁ କ'ଣ କରିଛି ନା, 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଦେଇଛି। ଆଡ଼୍ କରିକି ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଇଛି। ମନେ ରଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ଦେବେ। ଏବେ ଦେଖନ୍ତୁ, ଚିନିଟି ପାଣିରେ ଭଲ ଭାବରେ ମିଳେଇ ଆସିଲାଣି। ତାକୁ ଏମିତି ମଝିରେ ମଝିରେ ଘାଣ୍ଟି ଦେଉଥିବା ଆଉ ହାତରେ ଦେଖିବା ଟିକେ ଅଠାଳିଆ ଲାଗିଲାଣି କି ନାହିଁ। ହାତକୁ ଯେତେବେଳେ ଅଠାଳିଆ ଲାଗିବ, କ'ଣ କରିବା, ଯେଉଁ ବାଦାମଟି ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ସେଥିରେ ପକାଇଦେବା। ପକାଇ ଦେଇକି ଏମିତି ଘୋରି ଚାଲିବା। ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ବିଣ୍ଡା ବିଣ୍ଡା ଦିଶୁଥିବ, କିନ୍ତୁ କେବେ ବି ଘବରେଇବେନି। ଯେତେବେଳେ ଆପଣ ଘୋରି ଚାଲିବେ, ସେ ବିଣ୍ଡା ଗୁଡ଼ିକ ଆପେ ଆପେ ଖୋଲିଯିବ। ମନେ ରଖନ୍ତୁ, ଏମିତି ଘୋରି ଚାଲିଥିବେ। ବହୁତ ସୁନ୍ଦର ମିଠାଟିଏ, ଖୁବ୍ ସହଜରେ ଘରେ ଥିବା ଜିନିଷରେ ମୁଁ ତିଆରି କରିଛି। ନିଶ୍ଚିତ ଟ୍ରାଏ କରିବେ। ଏମିତି ମନେ ରଖିବେ, ଏମିତି ମନେ ଭଲ ଭାବରେ ଘୋରି ଚାଲିଥିବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ହାତରେ ଜମା ଷ୍ଟପ୍ କରିବେନି, ନହେଲେ ତଳୁ ଲାଗିଯିବ। ବାରମ୍ବାର ଏମିତି ଘୋରି ଚାଲିଥିବେ। ଦେଖନ୍ତୁ, ଆଉ ମଝିରେ ମଝିରେ ହାତରେ ମାରିକି ଟିକେ ଦେଖୁଥିବେ, ଟିକେ ଅଠାଳିଆ ହେଲାଣି କି ନାହିଁ। ଯେମିତି ଆମେ ଲଡ଼ୁ କରେ, ଦେଖିବେ ଏମିତି ମଝିରେ ମଝିରେ ଚଲେଇକି ଯେତେବେଳେ ହାତକୁ ଆପଣ ବଟିବେ, ହାତରେ ଆଣିକି ଲଡ଼ୁ ଭଳିଆ ହେଇଯିବ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଦେଖନ୍ତୁ, ଏବେ କ'ଣ କରିବା ନା, ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ଦେଶୀ ଗୁଆ ଘିଅ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଭଲ ଭାବରେ ଏମିତି ଗୋଳେଇ ଚାଲିବା। ଗୁଆ ଘିଅରେ ବଢ଼ିଆ ବାସ୍ନା ଆସେ, ଆପଣମାନେ ଜାଣିଛନ୍ତି। ଏଇଟା ମୁଁ ଘର ତିଆରି ଗୁଆ ଘିଅ, ଆପଣ ଚାହିଁଲେ ମାର୍କେଟରୁ ଆଣିକି ମଧ୍ୟ କରିପାରିବେ। ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ କ'ଣ କରିବା ନା, ଗୋଟେ ଲୁଗା ଯେଉଁ ଆସେ, ଲୁଗା ଜରି, ନହେଲେ ଆପଣଙ୍କ ପାଖରେ ଯଦି ଥିବ ବଟର୍ ପେପର୍, ତାହା ବି ୟୁଜ୍ କରିପାରନ୍ତି। କାରଣ ମୁଁ କହିଛି ଘରେ ଥିବା ଜିନିଷରେ, ତେଣୁକରି ମୁଁ ଲୁଗା ଜରି ନେଇଯାଇଛି। ଏବେ କ'ଣ କରିବି ନା, ସେଥିରେ ହାଫ୍ ଚାମଚ ଗୁଆ ଘିଅ ଦେଇଦେବି। ଗୁଆ ଘିଅ ଦେଇକି ତାପରେ ଟିକେ ଭଲ ଭାବରେ ତାକୁ କ'ଣ କରିବି ନା, ମାଲିସ କରିଦେବି, ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବି। ଏବେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ସେଥିରେ ଆଣଟା ଢାଳିଦେବା ସେଇ ଜରି ଉପରେ। ମନେ ରଖନ୍ତୁ, ଗରମ ଗରମ ଢାଳିବେନି, ଟିକେ ଥଣ୍ଡା ହେଇଯିବ, ହାଲକା ଉଷୁମ ଥିବ, ସେଇ ସମୟରେ ତାକୁ ଜରିରେ ଢାଳିଦେବେ। ଢାଳି ଦେଇକି ତାକୁ କ'ଣ କରିବେ ନା, ଟିକେ ସମୟ, ଆଉ ଟିକେ ସମୟ ଥଣ୍ଡା ହେବାକୁ ଦେବେ। ଆପଣ ହାତ ମାରିକି ଦେଖିବେ, ହାତରେ ଟିକେ ଟିକେ ଉଷୁମ ଲାଗୁଥିବ। ତାପରେ କ'ଣ କରିବେ ନା, ଜରିକୁ ଏମିତି ଫୋଲ୍ଡ କରିକି ତାକୁ ଟିକେ ଭଲ ଭାବରେ ଦଳି ଦେବେ। ଯେମିତି ଆମେ ଅଟା ଚକଟୁଛେ, ସେଇଭଳିଆ ତାକୁ ଏମିତି ଦଳି ଦେବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେହି ହିସାବରେ ତାକୁ ଫଲୋ କଲେ ନିଶ୍ଚିନ୍ତ ସୁନ୍ଦର ମିଠାଟିଏ ପାଇବେ। ଦେଖନ୍ତୁ, ମୁଁ ଏଇ ମିଠାଟି କରିଥିଲି, ମୋ ପୁଅ ଆଉ ମୋ ହଜବେଣ୍ଡ ବହୁତ ଖୁସିରେ ଖାଇଲେ। ସେ ମିଠା ଖାଇକି ତାଙ୍କ ମୁହଁର ଯେଉଁ ଖୁସିଟା ମୋତେ ବହୁତ ଖୁସି ଦେଲା ଆଉ ମନଟାକୁ ଆତ୍ମସନ୍ତୋଷ ଦେଲା। ତେଣୁକରି ଆପଣମାନେ ବି ମଧ୍ୟ ସେଇଆ କରିବେ। ମାର୍କେଟରେ ତ ସବୁ ଜିନିଷ ମିଳିଯାଉଛି, ପଇସା ଦେଲେ ସବୁ ମିଳିଯାଉଛି, କିନ୍ତୁ ଏଇ ଯେଉଁ ଖୁସିଟା ନିଆରା। ଦେଖନ୍ତୁ, ଏମିତି କ'ଣ କରିବେ ନା, ଭଲ ଭାବରେ ଏମିତି ତାକୁ ଚକଟି ଦେବେ, ଚକଟି ଦେବେ। ଦେଖନ୍ତୁ, ମୁଁ ଯେମିତି କରିଛି ସେମିତି କରିବେ, ଆଉ ହାତରେ ଟିକେ ଘିଅ ମାରିକି କରିବେ। ଏବେ କ'ଣ କରିବା ନା, ଗୋଟେ ଥାଳିରେ ଟିକେ ଘିଅ ମାରିକି ଯେଉଁ ଚକଟିରେ ତାକୁ ସେଥିରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଏମିତି ରାଉଣ୍ଡ ସେପ୍ର କରିକି ଟିକେ ଥଣ୍ଡା ହେବାକୁ ଦେବା। ଆଉ ଥଣ୍ଡା ହେଇଗଲେ ତାକୁ ଆମେ କଟ୍ କରିବା। ମନେ ରଖନ୍ତୁ, 3-4 ଘଣ୍ଟା ତାକୁ ରଖିବେ ଥଣ୍ଡା ହେବା ପାଇଁ। ଏବେ କ'ଣ କରିବା? ଗୋଟେ ସୁଜି ସାହାଯ୍ୟରେ ତାକୁ କାଟିଦେବା।